ମୋ ନାଁ ଆୟୁଷ୍ମାନ ମହାପାତ୍ର। ମୁଁ ଏବେ ଦଶମ କକ୍ଷାରେ ଥିଲି ଆଉ ମୋର ବୋର୍ଡ଼ ରେଜଲ୍ଟ ଏବେ ଆସିଛି, ଯେଉଁଥିରେ ମୁଁ 500 out of 500, ମାନେ 500ରୁ 500 ମାର୍କ ରଖିଛି। ଆଉ ମୋ ବେଷ୍ଟ ଫାଇଭ୍ ସବଜେକ୍ଟସ୍ ରହିଲା ଇଂଲିଶ, ମ୍ୟାଥମେଟିକ୍ସ ଷ୍ଟାଣ୍ଡାର୍ଡ଼ ଆଉ ଓଡ଼ିଆ ଆଉ ସୋସିଆଲ୍ ସାଇନ୍ସ ଆଉ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଏସବୁ ସବଜେକ୍ଟରେ ମୁଁ 100 ଆଉଟ୍ ଅଫ୍ 100 ରଖିଛି। ମୁଁ ଆଦିତ୍ୟ ବିର୍ଲା ସ୍କୁଲରେ ପଢ଼ୁଥିଲି ଆଉ ସେଠି ମୋ ଟିଚର୍ସ ମାନେ ବହୁତ ଭଲସେ ଆମକୁ ଗାଇଡ଼ କରିଥିଲେ। ବୋର୍ଡ଼ ଓରିଏଣ୍ଟେଡ଼ ପଢ଼ା ବହୁତ ଭଲ ଭାବରେ ଚାଲୁଥିଲା। ଆଉ ମୁଁ କ୍ଲାସ୍ ନାଇନ୍ଥରୁ ପିଡବ୍ଲ୍ୟୁରୁ କେବଳ ଅନଲାଇନ୍ରେ ପଢ଼ିଛି ଆଉ ସେଥିରେ ସେମାନେ ବହୁତ ଭଲ ଭାବରେ ଆମକୁ ଗାଇଡ଼ କରିଛନ୍ତି। କେବଳ CBSE ନାହିଁ, CBSE ବାହାରକୁ ବି ଯାଇ ସେମାନେ ଆମ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିଛନ୍ତି। ସେମାନେ କେବେ ବି ଆମକୁ ରେଜଲ୍ଟ ଉପରେ ଫୋକସ୍ କରିବା ପାଇଁ କେବେ ମଧ୍ୟ କହିନାହାନ୍ତି।
ସାର୍, ମୋ ନାଁ ହେଲା ମଳୟ କୁମାର ମହାପାତ୍ର। ଆଉ ବହୁତ ଖୁସି ଲାଗୁଛି ଆଜି ପୁଅ ଏଇ ସ୍କୋର୍ ଆଣିଛି। ସେ ଆଦିତ୍ୟ ବିର୍ଲା ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା ଆଉ ତା ସାଙ୍ଗରେ କ୍ଲାସ୍ ନାଇନ୍ଥରୁ ସେ ଫିଜିକ୍ସ ବାଲାରେ ଅନଲାଇନ୍ କୋଚିଂ ମଧ୍ୟ ନେଉଥିଲା। ଆଉ ବହୁତ ଡିଟରମାଇଣ୍ଡ ଆଉ ପ୍ଲାନ୍ଡ ୱେରେ ସେ ତା'ର ରେଗୁଲାର ଷ୍ଟଡ଼ିଜ୍ କରୁଥିଲା। ଆଉ ତା'ର ଷ୍ଟଡ଼ି ରୁମ୍ରେ ମଧ୍ୟ ସେ କିଛିଟା କୋଟେସନ୍ ଲେଖିଛି, ଯେଉଁଟାକି ତାକୁ ବହୁତ ମୋଟିଭେଟ୍ କରୁଥିଲା। ଆଉ ଏଥିପାଇଁ ମୁଁ ସ୍ପେସିଫିକାଲି ମୋ ୱାଇଫ୍କୁ ଏଥିରେ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେ ଡେଡିକେଟେଡ଼ଲି ତାକୁ ଗାଇଡ଼ କରୁଥିଲେ ଏବଂ ଅବଭିୟସଲି ପ୍ରଭୁ ଜଗନ୍ନାଥଙ୍କର, ଭଗବାନଙ୍କର ବ୍ଲେସିଂସ୍, ମା ବାପାଙ୍କର ବ୍ଲେସିଂସ୍, ସେଇଥିପାଇଁ ଏଇଟା ହେଇପାରିଛି। ଆମେ ବହୁତ ଖୁସି ଅଛୁ ସାର୍। ସେ ପାଞ୍ଚଟା ସବଜେକ୍ଟରେ 500ରୁ 500 ସେ ସିକ୍ୟୋର କରିଛି। ସାର୍, ମୁଁ ଆକ୍ଚୁଆଲି ତାକୁ କେବେ ବି ରିଜଲ୍ଟ ଉପରେ କହେନି। ମୁଁ କହିଲି, ତୁ ଯଦି ବୋର୍ଡ଼ ଆଗରୁ ବି ମୁଁ କହୁଥିଲି, ତୁ ଯଦି 33% ପାଇବୁ ତାହେଲେ ବି ଆମେ ଖୁସି। ତ କିଛି ୱରି ହେବାର ନାହିଁ। ଜଷ୍ଟ ଗୋଟେ ଆମେ ନର୍ମାଲ୍ ୱେରେ ଗୋଟେ ଏକ୍ଜାମ୍ ଦେବା। ଯାହା ରିଜଲ୍ଟ ଭଗବାନଙ୍କର ଯାହା ଥିବ, ସେଇ ହିସାବରେ ହିଁ ଆମକୁ ରିଜଲ୍ଟକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆମକୁ ମ୍ୟାଥମେଟିକ୍ସରେ ପଢ଼େଇଥିଲେ ରିତିକ ସାର୍, ରିତିକ ମିଶ୍ର ସାର୍। ସେ ବହୁତ ବଢ଼ିଆ ଟିଚର୍, ବହୁତ ଚିଲ୍ ହେଇକି ସେ ପଢ଼ାନ୍ତି। ଆଉ ତାଙ୍କ ପଢ଼େଇବା ଷ୍ଟାଇଲ୍ ଆଜିକାଲି ମାନେ ଆଜିକାଲିର ଜେନେରେସନ୍ର ୟୁଥ୍ମାନଙ୍କ ପାଇଁ ସବୁଠାରୁ ୱେଲ୍ ସୁଟେଡ଼୍। ମୁଁ ବର୍ଷ ସାରା ପଢ଼ିଛି, କିନ୍ତୁ ପ୍ରତିଦିନ ମୁଁ ସେଲ୍ଫ ଷ୍ଟଡ଼ି 2 ଘଣ୍ଟା ହିଁ କରିଛି ଆଉ ଲାଷ୍ଟ ଲାଷ୍ଟ ଟାଇମ୍ରେ 4-5 ଘଣ୍ଟା ସେମିତି। କିନ୍ତୁ କେବେ ମଧ୍ୟ ମୁଁ ମୋ ହେଲ୍ଥ ସହିତ କମ୍ପ୍ରମାଇଜ୍ କରିନି ଆଉ ତା ଯୋଗୁଁ ହିଁ ଆଜି ଏତେ ଭଲ
ଶ୍ରେୟ କାହାକୁ ଦେବ? ଏଇ ଯେଉଁ ଆଜିର ଏତେ ବଡ଼ ସଫଳତା ପାଇଲ, ଶ୍ରେୟ କାହାକୁ ଦେବ?
ମୋ ସମସ୍ତ ଘର ହେଲା ମୋ ବାପା ମା', ଜେଜେବାପା ଜେଜେମା, ସମସ୍ତେ ମୋତେ ବହୁତ ଭଲ ଭାବରେ ମୋଟିଭେଟ୍ କରିଛନ୍ତି। ସବୁ ମାନେ ସବୁବେଳେ କେବେ ମୋତେ କିଛି ଲାଗିଲା କି ହଁ, ମୁଁ କରିପାରିବିନି, ସବୁବେଳେ ସେମାନେ ମୋତେ ସପୋର୍ଟ କରନ୍ତି। ତାପରେ ମୋ ଟିଚର୍ସ, ହଁ, ଭଗବାନ ତ ସବୁବେଳେ ସାଙ୍ଗରେ ଅଛନ୍ତି, ତାଙ୍କ କୃପାରୁ ହିଁ ଆଜି ଏତେ ଭଲ ରେଜଲ୍ଟ ଆସିଛି। ଆଉ ମୋ ସ୍କୁଲ ଟିଚର୍ସ ଆଉ ଫିଜିକ୍ସ ବାଲା ଟିଚର୍ ସମସ୍ତେ ବହୁତ ଭଲ ଭାବରେ ମୋତେ ଗାଇଡ଼ କରିଛନ୍ତି। ମୁଁ PCB ନେଇଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଆଉ ମୋତେ ନିଟ୍ ଦେଇକି ଗୋଟେ ସେଥିରେ ବି ଭଲ ର୍ୟାଙ୍କ କରିବାର ଅଛି।
ଦେଖିଲି 500ରୁ 500 ମାର୍କ ଆସିଲା ପାଇଁ କେତେ ଖୁସି?
ମୁଁ ତ ମୋ ମାର୍କ ଦେଖିବା ବେଳେ ମୁଁ ମୋ ସ୍କୁଲର ବସ୍ରେ ଆସୁଥିଲି, ତାହେଲେ ସେଇ ଟାଇମ୍ରେ ମୁଁ ବିଶ୍ୱାସ କରିପାରିଲିନି, କାହିଁକି ମୁଁ କେବେ ମଧ୍ୟ ରେଜଲ୍ଟକୁ ମେନ୍ ଗୋଲ୍ ରଖିକି ମୁଁ କେବେ ବି ଆଗକୁ ବଢ଼ିନି। କିନ୍ତୁ ଏତେ ଭଲ ରେଜଲ୍ଟ ଦେଖିଲି, ତାହେଲେ ମୋତେ ଲାଗିଲା କି ହଁ, ପରିଶ୍ରମ କଲେ ତା ଫଳ କେବେ କେବେ ନା କେବେ ସେ ମାନେ ପକ୍କା ମିଳିବ।